ଅଇଁଠି ପାତ୍ର।
ଆପଣ କ'ଣ ଅସୁବିଧା ଅଛି ଆପଣଙ୍କର?
କ'ଣ ଭତ୍ତା ମୋତେ 3 ମାସ ହେଲା ମିଳୁନି। ମୁଁ କଳା ପାଞ୍ଚଣ ଦୌଡ଼ୁଛି, ବ୍ୟାଙ୍କକୁ ଦୌଡ଼ୁଛି, ସରପଞ୍ଚ ମୋତେ ଏମିତି ଦୌଡ଼ିଲାନି 3 ମାସ ହେଲାଣି। ମୁଁ ଆଉ ଏଥରକ ଯାଇକି ବ୍ଲକ ଦୁଆର ମୁହଁରେ ବସିବି, ଆଉ କ'ଣ କରିବି?
ସରପଞ୍ଚକୁ ଆପଣ କହିଥିଲେ ନା କାହାକୁ ଏମିତି କହିଥିଲେ? କୋଉ
ସରପଞ୍ଚକୁ କହିଛି, ଆମ ଗଡ଼ଇଟା ପୋଖରୀ ସରପଞ୍ଚକୁ କହିଛି, ସିଆଡ଼େ କଳା ପାଞ୍ଚଣରେ ଯିଏ ଦେଉଛି ଟଙ୍କା ବାଣ୍ଟୁଛି ତାକୁ ବି ଅଫିସରକୁ କହିଛି।
କହିପାରିବେ ଆପଣ ଏଇଟା କୋଉ ପଞ୍ଚାୟତ?
କଳା ପାଞ୍ଚଣ ପଞ୍ଚାୟତ।
ଆପଣ ଏନେଇ ଅଫିସରକୁ ଯୋଗାଯୋଗ କରିଥିଲେ କି ସରପଞ୍ଚ ଯୋଗାଯୋଗ କରିଥିଲେ?
ହଁ ସାର୍।
ସେମାନେ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ସେ ଖାଲି କହୁଛନ୍ତି ବ୍ଲକ ଯା, ବ୍ଲକର ଖାତା ଅବଜେକ୍ଟ କରିକି ଆଇଲା ବେଳକୁ ଇଆଡ଼େ ଟଙ୍କା ନା ଗାଁରେ ପଞ୍ଚାୟତରେ ଟଙ୍କା ଦେଉନାହାନ୍ତି। ମୁଁ ବ୍ୟାଙ୍କକୁ ଦୌଡ଼ିବି ନା କଳା ପାଞ୍ଚଣକୁ ଦୌଡ଼ିବି ଅଫିସକି?
କେତେ ମାସ ହେଲା ଆପଣ ଭତ୍ତା?
3 ମାସ ହେଲାଣି।
ଏନେଇ ପ୍ରଶାସନ କ'ଣ ଗୁହାରି କରିବେ?
କ'ଣ ସେ କରିବେ, ମୋର କ'ଣ ବିଚାର ତମେ ଆପଣ କରନ୍ତୁ, ନହେଲେ ନାହିଁ ବ୍ଲକ ଦୁଆର ମୁହଁରେ ଯାଇ ବସିବି ମୁଁ।
ମୋ ନାଁ ଗୀତାଞ୍ଜଳି ଜେନା, ମୁଁ କଳାପାଞ୍ଚଣ ପଞ୍ଚାୟତର ସରପଞ୍ଚ। ଆମେମାନେ ଆସିଛୁ ଲୋକମାନଙ୍କର ସେବା କରିବା ପାଇଁ। ସେମାନଙ୍କ ଦ୍ୱାରା ଆମେ ଏ ସ୍ଥାନ ଅଧିକାର କରିଛୁ ନା ନାହିଁ? ଲୋକମାନଙ୍କ ସେବା ହେଉଛି ଆମର ପ୍ରଥମ କର୍ତ୍ତବ୍ୟ। ଆମେ କ'ଣ କରିବୁ କହିଲ? ତାଙ୍କ ସିଏ ଏକୁଟିଆ ନୁହଁ, ତାଙ୍କ ଭଳିଆ ଅନେକ ଲୋକ ହିଁ ପାଇନାହାନ୍ତି ଭତ୍ତା। ବ୍ଲକ ସ୍ତରରେ ମଧ୍ୟ କେତେ ଲୋକ ମଧ୍ୟ ପାଇନାହାନ୍ତି। ଆମେ କ'ଣ କରିବୁ? ଗଭର୍ଣ୍ଣମେଣ୍ଟ ଅଫିସର ପର୍ଯ୍ୟନ୍ତ ପଇସା ଛାଡ଼ିନାହାନ୍ତି, ଆମେ କ'ଣ କରିବୁ? ଲୋକ ପାଇନାହାନ୍ତି।
ଆପଣ ସରପଞ୍ଚ ହିସାବରେ ଆପଣ ପ୍ରଶାସନ କ'ଣ ଗୁହାରି କରିବେ?
ପ୍ରଶାସନକୁ ଆମେ ଏତିକି କହିବୁ ଯେ ପଇସାଟା ତାଙ୍କର ଆକାଉଣ୍ଟକୁ ନ ଛାଡ଼ିକି ହ୍ୟାଣ୍ଡ ଓଭର କରିଦେଲେ ସେମାନେ ସମସ୍ତେ ଉପକୃତ ହେବେ ନା ନାହିଁ? ବହୁତ ବୟସ ଏଜେଡ଼ ଲୋକମାନେ କେଉଁଥିରେ ଯିବା ଆସିବା କରିବେ? ଗାଡ଼ି ମଟର କେଉଁଠୁ ଆଣିବେ? ଗାଡ଼ି ମଟର ଭତ୍ତା ଯେଉଁ ଭଡ଼ା କରିକି ଗଲେ ତ ତାଙ୍କ ପଇସା ବି ପଳାଇ ଯାଉଥିବ। ଆମେ ତ ବହୁବାର ଅଫିସରଙ୍କୁ ମଧ୍ୟ କହିଲାଣୁ ଯେ ତାଙ୍କ ପଇସା ତାଙ୍କୁ ଦେଇଦିଅନ୍ତୁ ବୋଲି, ସେ ତ ଦେଇନାହାନ୍ତି। ଆମେ କେଉଁଠୁ ଆଣିକି ଦେବୁ ତାଙ୍କୁ?